ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି 7ଟି ଲକ୍ଷଣ କହିବାକୁ ଯାଉଛି, ଯାହାକୁ ଦେଖି ଆପଣ ବହୁତ ସହଜରେ ଏଇଟା ଜାଣିପାରିବେ କି ଆପଣଙ୍କର ଡେଲିଭରି ବା ଲେବର ପେନ୍ ଜଲ୍ଦି ଷ୍ଟାର୍ଟ ହେବା ପାଇଁ ଯାଉଛି ବା ଆପଣଙ୍କର ଡେଲିଭରିର ଟାଇମ୍ ପାଖକୁ ଆସିଗଲାଣି। କାରଣ ବହୁତ ଥର ପ୍ରେଗନେଣ୍ଟ ମହିଳାମାନଙ୍କର ଏଇଟା କନଫ୍ୟୁଜନ୍ ଥାଏ କି ସେମାନଙ୍କର ଟାଇମ୍ ତ ପାଖେଇ ଆସିଲାଣି, ତ ତାଙ୍କର ଡେଲିଭରି କେବେ ହେବ? ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଏଇସବୁ ଲକ୍ଷଣ ଗୁଡ଼ିକ ବିଷୟରେ ଜାଣିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିକି ଅଲ୍ ଅପସନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ ଏବଂ ଏହି ଲକ୍ଷଣ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ପ୍ରଥମ ଯେଉଁ ଲକ୍ଷଣଟା ହେଉଛି, ତାହା ହେଉଛି କି ଯଦି ଆପଣଙ୍କର ଡେଲିଭରି ଟାଇମ୍ ପାଖକୁ ଆସିଗଲାଣି, ତାହେଲେ ଆପଣଙ୍କର ଲୋୟର ଆବଡୋମେନ୍, ମାନେ ପେଟର ଯେଉଁ ତଳି ଅଂଶ, ସେଥିରେ ଆପଣଙ୍କୁ ବହୁତ ଦବା ଫିଲ୍ ହେବ। ମାନେ ଏମିତି ଲାଗିବ କି ଯେମିତିକି ସେତାକୁ କିଏ ଦବେଇ ଚାଲୁଛି। କାରଣ ଯେତେବେଳେ ନର୍ମାଲ୍ ଡେଲିଭରି ହେବାର ଥାଏ, ସେତେବେଳେ ବେବିର ଯେଉଁ ହେଡ଼୍ ଥାଏ, ସେଟା ଡାଉନ୍ ପୋଜିସନ୍କୁ ଆସିବା ଦରକାର। ଯେତେବେଳେ ତା'ର ବେବିର ଯେଉଁ ମୁଣ୍ଡଟି ତଳ ଅଂଶକୁ ଚାଲି ଆସେ ଏବଂ ଗୋଡ଼ ଦୁଇଟା ଉପର ଅଂଶକୁ ଚାଲି ଯାଇଥାଏ, ସେତେବେଳେ ହିଁ ଡେଲିଭରି ଟାଇମ୍ ଧୀରେ ଧୀରେ ପାଖକୁ ଆସିଥାଏ। ତ ଯେତେବେଳେ ଏମିତି ହୁଏ, ସେତେବେଳେ ବେବିର ଯେଉଁ ହେଡ଼୍ ତଳକୁ ଆସିଥାଏ ଏବଂ ଆପଣଙ୍କର ସର୍ଭିକ୍ସ ଉପରେ ଏହାର ଦବାବ ପଡ଼ିଥାଏ, ଯେଉଁ ଫଳରେ କି ଆପଣଙ୍କର ପେଟର ନିଚ ବା ଯେଉଁ ତଳ ଅଂଶରେ ଆପଣଙ୍କୁ ପ୍ରେସର ଫିଲ୍ ହେବାକୁ ଲାଗିଥାଏ। ଏଇଟା ହେଉଛି ଆପଣଙ୍କର ପ୍ରଥମ ଲକ୍ଷଣ। ଏବଂ ଏହାପରେ ଯେଉଁ ସେକେଣ୍ଡ ଲକ୍ଷଣଟି ହେଉଛି, ତାହା ହେଉଛି ଆପଣଙ୍କର ମ୍ୟୁକସ୍ ଡିସଚାର୍ଜ ହେବାକୁ ଷ୍ଟାର୍ଟ ହେଇଯିବ କିମ୍ବା ଆପଣଙ୍କର ପ୍ରାଇଭେଟ୍ ପାର୍ଟରୁ, ଭାଜାଇନାରୁ ଡିସଚାର୍ଜ ହେବାକୁ ଷ୍ଟାର୍ଟ ହେଇଯିବ। ଏହାର କଲର୍ ଗାଢ଼ା ହେଇପାରେ ବା ପାଣି ଭଳିଆ ମଧ୍ୟ ହେଇପାରେ। ତ ଏହାର ମାନେ ହେଉଛି କି ଆପଣଙ୍କର ଜଲ୍ଦି ଲେବର ପେନ୍ ଷ୍ଟାର୍ଟ ହେବାର ଅଛି ବା ଆଉ କିଛି ସମୟ ଏଇଥିରେ ଅଛି। 3 ନମ୍ବର ହେଉଛି ଆପଣଙ୍କୁ କିଛି ବ୍ଲିଡ଼ିଂ ବା ସ୍ପଟିଂ ଯଦି ହେଉଛି ବା ଆପଣଙ୍କ ପ୍ରାଇଭେଟ୍ ପାର୍ଟରୁ ଯଦି କିଛି ବ୍ଲିଡ଼ିଂ ଆସୁଛି, କିଛି କିଛି ସମୟ ମଧ୍ୟରେ ସ୍ପଟିଂ ହେଉଛି, ତାହେଲେ ମଧ୍ୟ ଏଇଟା ଗୋଟେ ଲକ୍ଷଣ ଥାଏ। ଯେତେବେଳେ ଆପଣଙ୍କର ଡେଲିଭରି ଟାଇମ୍ ପାଖକୁ ଆସିବାକୁ ଲାଗେ, ଆପଣଙ୍କର ଯେଉଁ ସର୍ଭିକ୍ସ ସେଟା ଓପେନ୍ ହେବାକୁ ଲାଗେ ଏବଂ କିଛି କ୍ୟାପିଲାରି ଟ୍ୟୁବ୍ ଯେଉଁଟା ଥାଏ ବା ବ୍ଲଡ଼ ଭେସେଲ୍ ଥାଏ, ସେଇଟା ଫାଟିଯାଏ। ତେଣୁ ଆପଣଙ୍କୁ ବ୍ଲିଡ଼ିଂ ବା ସ୍ପଟିଂ ଏହି ସମୟରେ ଦେଖିବାକୁ ମିଳିପାରେ। ତା ଛଡ଼ା ଏହି ସମୟରେ ଆପଣଙ୍କୁ ଯଦି ମନେକର ଏମିତି ଦେଖାଯାଉଛି, ଆପଣଙ୍କୁ ବିଲକୁଲ ବି ୱେଟ୍ କରିବାର ନୁହେଁ ଘରେ। ଆପଣ ସାଙ୍ଗେ ସାଙ୍ଗେ ନିଜ ଡକ୍ଟରକୁ କଣ୍ଟାକ୍ଟ କରନ୍ତୁ ବା ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ନେକ୍ସଟ ହେଉଛି, ଯଦି ଆପଣଙ୍କର ପେଟରେ ଦରଜ ହେଉଛି ବା ଆପଣଙ୍କ ପେଟ କାଟୁଛି ବା ବହୁତ ଥର କଣ୍ଟ୍ରାକ୍ସନ୍ ହେଉଛି ପ୍ରେଗନେନ୍ସି ସମୟରେ, ତାହେଲେ ମଧ୍ୟ ଏଇଟା ଆପଣଙ୍କ ଡେଲିଭରିର ଟାଇମ୍ ହେଇଥାଇପାରେ। ସେମିତି ଦେଖାଯାଏ ବୋଲେ ତ ଆଗରୁ ବି ଆପଣଙ୍କୁ ପ୍ରେଗନେନ୍ସି ସମୟରେ ହାଲକା ଫୁଲକା ପେଟରେ ଦରଜ ହେଉଥିବ, କିନ୍ତୁ ଯେତେବେଳେ ଆପଣଙ୍କର ଡେଲିଭରିର ଟାଇମ୍ ପାଖକୁ ପାଖକୁ ଆସିବାକୁ ଲାଗେ, ଏଇ ଯେଉଁ ପେଟରେ ଦରଜ ବା ପେଟ କାଟିବା ବା ପେଟରେ ଯେଉଁ ମରଡ଼ ଉଠିଥାଏ, ଏଇଟା ବହୁତ ଜଲ୍ଦି ଜଲ୍ଦି ହେବାକୁ ଲାଗେ ଏବଂ କଣ୍ଟ୍ରାକ୍ସନ୍ ଯେଉଁ ଆପଣଙ୍କୁ ଯେଉଁ ଫିଲ୍ ହେବାକୁ ଲାଗେ, ତାହା ମଧ୍ୟ ଜଲ୍ଦି ଜଲ୍ଦି ହେବାକୁ ଲାଗେ ଏବଂ ଏହି ପେନ୍ର ଯେଉଁ ଇଣ୍ଟେନ୍ସିଟି ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗେ, ମାନେ ଅସହନୀୟ ପେନ୍ ଆମକୁ ହେବାକୁ ଲାଗେ। ତ ଏହାର ମଧ୍ୟ ମାନେ କି ଆପଣଙ୍କର ଡେଲିଭରି ଏବେ ଜଲ୍ଦି ହେବାକୁ ଅଛି। ଏବଂ ଯଦି ଏହି ପେନ୍ ବହୁତ ଅଧିକା ବଢ଼ିଯାଉଛି ଏବଂ ପ୍ରତି 5 ମିନିଟ୍ରେ ଷ୍ଟାର୍ଟ ହେଇଯାଉଛି, ତାହେଲେ ମଧ୍ୟ ଆପଣଙ୍କୁ ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର। ନେକ୍ସଟ ହେଉଛି ଫ୍ରିକ୍ୱେନ୍ସି। ମୁଁ ଆପଣଙ୍କୁ ପ୍ରଥମ ମଧ୍ୟ କହିଛି କି ଏଇସବୁ ପେନ୍ ବା କଣ୍ଟ୍ରାକ୍ସନ୍ ଆପଣଙ୍କୁ ଆଗରୁ ମଧ୍ୟ ହେଉଥିବ ପ୍ରେଗନେନ୍ସି ସମୟରେ, କିନ୍ତୁ ଯଦି ଏହା ଜଲ୍ଦି ଜଲ୍ଦି ହେବାକୁ ଲାଗୁଛି ଏବଂ ବହୁତ ଅଧିକା ହେବାକୁ ଲାଗୁଛି, ତାହେଲେ ମଧ୍ୟ ଆପଣଙ୍କର ଡେଲିଭରି ଟାଇମ୍ ଜଲ୍ଦି ଆସି ପାଖେଇ ହେଇଗଲାଣି। ଏବଂ ଏହି ଯେଉଁ ଦରଜଟା ଧୀରେ ଧୀରେ ଟାଇମ୍ ଇଣ୍ଟରଭାଲରେ ବହୁତ ହେବାକୁ ଲାଗୁଛି, ଆପଣଙ୍କୁ ବାରମ୍ବାର ବାଥରୁମ୍ ଯିବାକୁ ପଡ଼ୁଛି ୟୁରିନ୍ ପାସ୍ କରିବା ପାଇଁ, ତ ଏଇସବୁ ଲକ୍ଷଣ ଡେଲିଭରି ଜଲ୍ଦି ହେବାର ହିଁ ଲକ୍ଷଣ। ଆଉ ଗୋଟେ ଲକ୍ଷଣ ହେଉଛି କି ଯଦି ଆପଣଙ୍କର ବଡ଼ିର ଯେଉଁ ମସଲ୍ସ ଅଛି, ସେଥିରେ ଯଦି ଆପଣଙ୍କୁ କିଛି ମନେକର ଷ୍ଟ୍ରେଚିଂ ଟାଇପ୍ର ଫିଲ୍ ହେଉଛି ବା ଆପଣଙ୍କର ବ୍ୟାକ୍ରେ ଯଦି ମଧ୍ୟ ଆପଣଙ୍କୁ ବ୍ୟାକ୍ ପେନ୍ ଅଧିକ ହେବାକୁ ଲାଗୁଛି, ତାହେଲେ ଏହା ମଧ୍ୟ ଡେଲିଭରି ଜଲ୍ଦି ହେବାର ସଂକେତ। ଯଦି ଆପଣଙ୍କର ଏହି ସମୟରେ ଲୁଜ୍ ମୋସନ୍ ହେବାକୁ ଲାଗୁଛି, ଆପଣଙ୍କର ପାଣି ଥଳି ଫଟି ଯାଇଛି ବା ଆପଣଙ୍କୁ ବ୍ଲିଡ଼ିଂ ବା ସ୍ପଟିଂ ହେଉଛି, ତାହେଲେ ଆପଣ ଡେରି ନକରି ତୁରନ୍ତ ଡକ୍ଟର ପାଖକୁ ଯିବା ଉଚିତ।